କଥା କୁହା ଠାକୁର ଜଗନ୍ନାଥ ମହାପ୍ରଭୁ, ଆପଣ ତାଙ୍କ ସହିତ କଥା ହେଇପାରିବେ। ଆପଣଙ୍କୁ ସମୟ ଭିତରେ କିମ୍ବଦନ୍ତୀ, ଜନଶ୍ରୁତି, ଲୋକ କଥା, ଆଜି ବି ଆମ ପୁରୀରେ ସୋଲାଖିଆ ବରଗଛ ଅଛି। ବାବାଜୀ ମହାପ୍ରଭୁ ଜଣେ କୃଷ୍ଣ ଦାସ ବାବା ଥିଲେ, ସେ ପ୍ରତ୍ୟହ ଜଗନ୍ନାଥଙ୍କ ଦର୍ଶନ କରୁଥିଲେ ଘଣ୍ଟା ଘଣ୍ଟା ଧରିକି ବଡ଼ ସିଙ୍ଗାର ପର୍ଯ୍ୟନ୍ତ। ଜଣେ ପଣ୍ଡା ସେବକ ଆସି କହିଲେ, ଆଏ ମହାପ୍ରଭୁ, କଣ ଘଣ୍ଟା ଘଣ୍ଟା ଧରି ଦର୍ଶନ କରୁଛ? ନା ଯାଉନ, ବିଳମ୍ବ ହେଲାଣି। ନା ଆପଣ କଣ ଡାକିଛନ୍ତି? ଯିଏ ଡାକିଛନ୍ତି ସିଏ କହିଲେ, ଆ ଯାଉନୁ। ଆଉ ସବୁ ଭାଷା ତ କହିହବନି ମାଇକରେ, ଏ ଟିଭି ମାଧ୍ୟମରେ, କିନ୍ତୁ ପୁରୀ ଭାଷା ବି ବଡ଼ ସୁନ୍ଦର। ସାଙ୍ଗେ ସାଙ୍ଗେ କହିଲେ କିଏ? ନା ମହାପ୍ରଭୁ ଯଦି କହିବେ ଯିବି। ହଠାତ୍ ଦେଖିଲା ବେଳକୁ ମହାପ୍ରଭୁଙ୍କୁ ପଚାରୁଛି ଭକ୍ତଟି ହାତ ଯୋଡ଼ିକି, ଯେତେବେଳେ ମହାପ୍ରଭୁ ଟିକେ ନଈ ମୁଣ୍ଡ ହଲାଇ ଦେଇଛନ୍ତି, ଏପଟକୁ ଟିକେ ହଲି ପଡ଼ିଛନ୍ତି, ଭକ୍ତ ବୁଝିଗଲା ଭାବରେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଇଏ ଭକ୍ତ ବତ୍ସଳ ଭଗବାନ ସେଇଠି ପ୍ରମାଣ କରିଦେଲେ। ମୋ ପ୍ରଭୁ କହିଲେ, ସତକୁ ସତ ପ୍ରଭୁ ହଁ କରିବାରୁ ଗଲେ। ଏଇଭଳିଆ କଥା କୁହା ଠାକୁର। ତେଣୁକରି ନିଜେ କହୁଛନ୍ତି, ପ୍ରତିମା ଉବାଚ କଣ? ବରମ ଦଦାମିତେ ଭୂପ ମୟି ଭକ୍ତି ସ୍ଥିରା ତୁମେ। କଣ ନା ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ତୁମକୁ ସଦା ସର୍ବଦା ପାଇଁ ମୁଁ ତୁମ ଉପରେ ପ୍ରସନ୍ନ ହେଇଛି, ତୁମ ନିଷ୍କାମ ଭକ୍ତିରେ ମୁଁ ପ୍ରସନ୍ନ ହେଇଛି। ତେଣୁ ତୁମେ ଯାହା ବର ମାଗିବ ମୁଁ ତାହା ତୁମକୁ ଦାନ କରିବି। ତାପରେ ଦ୍ୱିତୀୟ କଥାଟି କଣ କହିଲେ? ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ବ୍ରବୀମିତେ, ପ୍ରାସାଦ ଭଙ୍ଗେ ତସ୍ଥାନಂ ନ ତେକ୍ଷାମି କଦାଚନ। ମୁଁ ଆଉ ବି ସତ୍ୟ କରୁଛି, ଚାରିଥର ସତ୍ୟ କରି କହୁଛି। କଣ ନା ଚାରିଥର ଏ ଶ୍ରୀମନ୍ଦିର ଭାଙ୍ଗିଗଲେ ବି, ପ୍ରଳୟ ହେଇଗଲେ ବି ମୁଁ ଏ ଶ୍ରୀକ୍ଷେତ୍ର ଛାଡ଼ି, ଶ୍ରୀମନ୍ଦିର ଛାଡ଼ି ଯିବିନି। କେଡ଼େ ସତ୍ୟ ପ୍ରଜ୍ଞ ଠାକୁର ଇଏ! ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ନାମଟି କଣ? ବହୁତ ଲୋକ ମହାପ୍ରଭୁଙ୍କର ଅନେକ ନାମ ଜାଣିଛନ୍ତି। ବିଷ୍ଣୁ ସହସ୍ର ନାମ ରହିଛି, କୃଷ୍ଣ ଅଷ୍ଟୋତ୍ତର ଶତ ନାମ ରହିଛି, ଗୋପାଳ ସହସ୍ର ନାମ ରହିଛି। ମହାପ୍ରଭୁଙ୍କର ଯେତେବେଳେ କୌଣସି ନାଁ ନଥିଲା, ସେତେବେଳେ ନାଁଟି କଣ ଥିଲା? ସତ୍ୟବ୍ରତମ ସତ୍ୟ ପରମ ତ୍ରିସତ୍ୟମ ସତ୍ୟସ୍ୟ ଯୋନି ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟାମୃତ ସତ୍ୟ ନେତ୍ରಂ ସତ୍ୟାତ୍ମକಂ ତ୍ୱାಂ ଶରଣଂ ପ୍ରପନ୍ନା। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ନାମ ଯଦି କୁହାଯାଏ, ସେ ନାମଟି ହେଉଛି ସତ୍ୟ। ତେଣୁ ଓଡ଼ିଆ ଭାଗବତରେ ଭକ୍ତ କବି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ପଦ ଦେଲେ, ସତ୍ୟ ପରମାନନ୍ଦ ହରି ଯା ଭାବେ ଭବ ସତ୍ୟ କରି। ଏ ଜଗନ୍ନାଥ ମହାପ୍ରଭୁ ସତ୍ୟର ଠାକୁର। ତେଣୁ କଳିଯୁଗରେ କେବଳ ଯଦି ସତ କୋଉଠି ପାଇବାର ଅଛି, ଜଗନ୍ନାଥଙ୍କ ଦର୍ଶନ କର, ଜଗନ୍ନାଥଙ୍କ ଚିନ୍ତନ କର, ଜଗନ୍ନାଥଙ୍କ ସ୍ମରଣ କର, ଜଗନ୍ନାଥଙ୍କ ନାମ କୀର୍ତ୍ତନ କର। ଏଇ କେବଳ ସତ୍ୟ ହିଁ ପ୍ରମାଣ ଦେଇପାରିବେ। ତେଣୁ ଯେତେବେଳେ ବରଟିଏ ଦେବେ ବୋଲି କହିଲେ, ଇନ୍ଦ୍ରଦ୍ୟୁମ୍ନ କଣ ବର ମାଗିଲେ? ବହୁ ଲୋକ କଥା କିମ୍ବଦନ୍ତୀ ଜନଶ୍ରୁତି ରହିଛି, ମୋ ବଂଶରେ କେହି ରହିବେନି, ମୋର ଏଇଆ ଦରକାର ନାହିଁ, ସେଇଆ ଦରକାର ନାହିଁ। ବ୍ରହ୍ମପୁରାଣରେ ସ୍ପଷ୍ଟ ଉଲ୍ଲେଖ ଅଛି, ପ୍ରୀତୋସି ଯଦି ମେ ନାଥ ବୃଣେହಂ ବରଦୁତ୍ତମಂ ତତ୍ପଦಂ ଗନ୍ତୁମିଚ୍ଛାମି ତ୍ୱତ୍ପ୍ରସାଦାତ୍ ସୁଦୁର୍ଲଭମ୍। ହେ ନାଥ, ମୋ ଉପରେ ଯଦି ତୁମ୍ଭେ ପ୍ରୀତ ଅଛ, ପ୍ରସନ୍ନ ଅଛ, ମୁଁ ତୁମକୁ କିଛି ମାଗୁନି, ଗୋଟିଏ କଥା ମାଗୁଛି, ସଦା ସର୍ବଦା ପାଇଁ ଆପଣଙ୍କ ଚରଣରେ ସ୍ଥାନ ଦିଅ, ଆପଣଙ୍କ ପଦରେ ସ୍ଥାନ ଦିଅ, ୟା ଛଡା ମୁଁ ଆଉ କିଛି ମାଗୁନାହିଁ। ଏ ପ୍ରକାର ବରଦାନ ମାଗିଛନ୍ତି। କେହି କେହି ଅନ୍ୟାନ୍ୟ ଯୋଉ କିମ୍ବଦନ୍ତୀ ଜନଶ୍ରୁତି ଲୋକ କଥା ସେ ଅନ୍ୟ ପଟେ, କିନ୍ତୁ ସତ୍ୟ ହଉଛି ଭକ୍ତଟିଏ ଭଗବାନଙ୍କୁ କଣ ମାଗିବ? ଚୈତନ୍ୟ ମହାପ୍ରଭୁଙ୍କ ଭାଷାରେ, ତୁମାର ନିତ୍ୟ ଦାସ ମୁହିଁ।
তোমা ପାଶୋରିଆ ପଡ଼ିଆଛୋ ଭବାନ୍ନବେ ମାୟା ବଧ ହଇଆ, କୃପା କରି କର ମୋରେ ପଦ ଧୂଲି ସମ, তোমার ସେବକ କର ତୁମାୟ ସେବନ। ହେ ମହାପ୍ରଭୁ, ହେ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କଠୁ କଣ ବା ମାଗିବି? କଣ ମାଗିବି ନା ଆପଣଙ୍କ ପଦଧୂଳି ଟିକେ ଦରକାର। ଆଜି ତ ବଡ଼ଦାଣ୍ଡ ଏ ରଥାରୂଢ ମାଧ୍ୟମରେ ଏ ରଥ ଚକ ଅଖ ମହାପ୍ରଭୁ ସମସ୍ତେ ଏକାକାର ହେଇଯାଇଛନ୍ତି। ତେଣୁ ଏ ବଡ଼ଦାଣ୍ଡର ଧୂଳି ମହାପ୍ରଭୁଙ୍କର ପାଦଧୂଳି ସହିତ ସମାନ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁଏ, ଇନକେ ପଦ ବନ୍ଦନ କିଏ ନାଶତ ବିଘ୍ନ ନେ। ତେଣୁ ଭକ୍ତି ଭକ୍ତ ଭଗବାନ ଗୁରୁ ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି। ଏଇଭଳି ପରିସ୍ଥିତିରେ ମହାପ୍ରଭୁଙ୍କଠୁ ଆଉ କଣ ବା ମାଗିବେ? କେବଳ ଭକ୍ତ ଭଗବାନଙ୍କ ପାଖରେ ଗୋଟିଏ କଥା ଜନମ ଜନ୍ମାନ୍ତରେ ମାଗିଥାଏ। କଣ ମାଗିଥାଏ? ଦାସାନୁଦାସ ଭବିତାସ୍ମି ଭୂୟଃ ମନଃ ସ୍ମରେତା ସୁପତରେ ଗୃଣାସ୍ତେ ଗୃଣୀତ ବାକ୍ କର୍ମ କରୋ ତୁ କାୟ। ପ୍ରଭୁ, ଆପଣଙ୍କର ଭକ୍ତଟିଏ ନହେଲେ ନାହିଁ, ଆପଣଙ୍କର ଯିଏ ଭକ୍ତ ହେଇଛି ସେ ଭକ୍ତର ଦାସଟିଏ କରିଦିଅ। ଆଉ ସଦା ସର୍ବଦା ଆପଣଙ୍କର ନାମ ଜିହ୍ୱାରେ ସବୁବେଳେ ଆସୁଥିବ। ଯେତେବେଳେ ଶୟନେ ସପନେ କିବା ଜାଗରଣେ କେବଳ ମୁଖରେ ଗୋଟିଏ କଥା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆସୁଥିବ। ୟା ଛଡା ଆଉ କଣ ପ୍ରଭୁ ଦରକାର ଆପଣଙ୍କଠୁ? କାହିଁକି ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ପୂର୍ଣ୍ଣ ଶୁଦ୍ଧ ନିତ୍ୟ ମୁକ୍ତ ଅଭିନ୍ନତ୍ୱାତ୍ ନାମ ନାମିନ। ନାମ ନାମୀ ଅଭିନ୍ନ। ଏଠି ଧାମ, ଏଠି ଧାମ ପୁରୁଷୋତ୍ତମ ଧାମ, ଏଠି ମାଲିକ ମଧ୍ୟ ପୁରୁଷୋତ୍ତମ। ନାମ ନାମୀ ଅଭିନ୍ନ ଭଳିଆ ଏ କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର। ଏଠି ମହାପ୍ରଭୁ ହେଲେ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ସଦା ସର୍ବଦା ମହାପ୍ରଭୁ ଆପଣଙ୍କର ନାମ କର୍ଣ୍ଣ ଗୋଚର ହେଉଥାଉ, ଆପଣଙ୍କର ନାମ ଏଇ ଜିହ୍ୱାରେ ଆସୁଥାଉ। ୟା ଛଡା ଆଉ କଣ ଭକ୍ତଟିଏ ମାଗିପାରେ? ଯଦି ପ୍ରଶ୍ନ କରାଯାଏ, ଏ ରଥଯାତ୍ରା କରି ମହାପ୍ରଭୁ ତ ଆନନ୍ଦ ପାଇଲେ, ଭକ୍ତ କଣ ଲାଭ ପାଇଲେ? ଭକ୍ତ କଣ ଏଇ ଦଳା ଚକଟା ନା ଏଇ ଭିଡ ଭିତରେ କେବଳ ଏମିତି କଷ୍ଟ ପାଉଥିବେ ନା ଭକ୍ତ କଣ ପାଇଲେ? ମହାପ୍ରଭୁକୁ ପଚରାଯିବ, କାହିଁକିନା ତୁମେ ଆସିଲ ଭାରି, ତୁମେ ତ ଖୁବ ଆନନ୍ଦ ପାଇଲ, ଏ ଭକ୍ତ କଣ ଆନନ୍ଦ ପାଇଲା? ମହାପ୍ରଭୁ ତା ଉତ୍ତରରେ କଣ ଦେଉଛନ୍ତି ନା, ମତେ କିଏ ଦେଖୁ ନ ଦେଖୁ, ମୁଁ ସମସ୍ତକୁ ମୋ କୃପା ଦୃଷ୍ଟିରେ ସମସ୍ତଙ୍କ ଉପରେ କୃପା କରିଛି, ଏଥିରେ ନିଃସନ୍ଦେହ। କୃଷ୍ଣ ବୁଲି ସେଇ ଜୀବ ଅନାଦି ବହିର୍ମୁଖ। କୃଷ୍ଣ ବୋଲି ସେଇ ଜୀବ, ତେଣୁ ଜୀବ ପରମକୁ ଭୁଲିଯାଏ, କିନ୍ତୁ ମୋର କର୍ତ୍ତବ୍ୟ ହଉଛି, ଯେହେତୁ ତୁମେ ମାନେ ମୋର ସନ୍ତାନ, ତୁମି ଅଜ୍ଞ আমি ବିଜ୍ଞ ବିଷୟ କେନେ দিব, ସ୍ୱଚରଣାମୃତ ଦିଆ ବିଷୟ ଭୁଲାଇବ। ତେଣୁ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ପିତା, ସମସ୍ତଙ୍କର ସିଏ ମାତା, ସବୁ କିଛି ହେଇଥିବାରୁ ସେ କଣ କରିଥାନ୍ତି ନା ବିଷୟ ବାସନାରୁ ଆମକୁ ଦୂରେଇ ତାଙ୍କ ଆଡ଼କୁ ଟାଣି ପକାନ୍ତି। ଦେଖୁନାହାନ୍ତି ଏ ନାଁଟା କେମିତିଆ ଗୋଟେ କୃଷ୍ଣ ନାଁଟା, କର୍ଷତି ଆକର୍ଷତି ନିଖିଳ ଚରାଚରାନ ସ୍ୱମାଧୁର୍ଯ୍ୟ ମହିମ୍ନା ସ୍ୱରୂପାନନ୍ଦେନ ବେତି କୃଷ୍ଣ। ଏଠି କେବଳ ନୁହେଁ, ଆପଣ ଦେଖୁଥିବେ ସେ ଗଛ ଗୁଡାକ ବଡ଼ଦାଣ୍ଡରେ ଆପଣ ଦେଖନ୍ତୁ, ନଡ଼ିଆ ଗଛ ଗୁଡାକ ମହାପ୍ରଭୁକୁ ଚାହିଁକି ସିଏ ବି ଟିକେ ଝୁଲି ପଡୁଛନ୍ତି। ମହାପ୍ରଭୁଙ୍କ ରଥ ଦେଖି ସିଏ ବି ଆନନ୍ଦ। ଚର ଅଚର ସ୍ଥାବର ଜଙ୍ଗମ ସମସ୍ତେ ମହାପ୍ରଭୁଙ୍କର ଏ ନବାଦିନାତ୍ମକ ଘୋଷଯାତ୍ରାକୁ ଦେଖିକି ସମସ୍ତେ ପ୍ରଫୁଲ୍ଲିତ ହଉଛନ୍ତି, ଆନନ୍ଦିତ ହଉଛନ୍ତି।